ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଆଜିର ଖାସ୍ ଉପସ୍ଥାପନା କବିତା ପୃଷ୍ଠାକୁ। କବି ପ୍ରଭାତ ମଲ୍ଲିକ, କବିତା ଶୀର୍ଷକ ବୋଉ। ତେବେ ଚାଲନ୍ତୁ ଶୁଣିବା କବିତା ତାଙ୍କରି ଓଠରୁ, ତାଙ୍କରି ଶବ୍ଦରେ, ବୋଉ।
ଆମ୍ବ ଗଛରେ ବଉଳ ଆସିଲେ ମୋ ବୋଉ କଥା ବହୁତ ମନେ ପଡ଼େ। ଏସନ ଏ ଆମ୍ବ ଗଛ ଗୁଡ଼ାକରେ ବହୁତ ଫୁଲ କଷି ଲଦି ହେଇଛି। ବୋଉ ଥିଲେ ନା କେତେ ଖୁସି ହେଇନଥାନ୍ତା ସତରେ। ଏ ଗଛ ସେ ତା ନିଜ ହାତରେ ଲଗେଇଥିଲା, ପାଣି ଦେଇ ଗଛକୁ ବଡ଼ କରିଥିଲା, ଫଳ ବି ଫଳେଇଥିଲା। ବୋଉ ଅଣ୍ଟା ସଳଖି ଛିଡ଼ା ହେଇପାରେ ନା, ହେଲେ ସେଇ ଭଙ୍ଗା ଅଣ୍ଟାରେ ନଇଁ ନଇଁ ସବୁଦିନ ସକାଳୁ ପାଚିଲା ଆମ୍ବ ସାଉଁଟି ଆଣେ ଆଉ ମୋ ପାଖକୁ ଆସୁଥିବା ବିଭିନ୍ନ ଲୋକଙ୍କୁ ସବୁ ବାଣ୍ଟି ଦିଏ।
କି ଖାଇବି?
ଏ ଥିଲା ବୋଧେ ତାର ମହାନନ୍ଦ। ଅନେକ ଥର ବୋଉକୁ ପଚାରିଛି, ବୋଉ, ଏଇଥିରୁ ତତେ କ'ଣ ସବୁ ମିଳେ?
ଭଏସ ରେକର୍ଡଟା ରହିବ ଖାଲି ଆଉ।
ଏତେ କଷ୍ଟ କରି ସକାଳୁ ଆମ୍ବ ସାଉଁଟି ଆଣୁଛୁ, ପୁଣି ଅଜଣା ଅଚିହ୍ନା ଲୋକ ମୋ ପାଖକୁ ଯିଏ ବି ଆସିଲା ସେସବୁକୁ ବାଣ୍ଟି ଦେଉଛୁ।
ଏଇଟା ଖାଇବା ନା ନା କେହି ନ ଖାଇଲେ ନାଡ଼ିକି କାହାକେ ନଦେଲେ ବି ନାଡ଼ିକି ଦେବି ବସିକିରି।
ବୋଉ କିଛି ନ କହି ହସିଦିଏ। ବେଳେବେଳେ ଅଧିକା କିଛି ପଚାରିଲେ ସାମାନ୍ୟ ଟିକେ ବିରକ୍ତ ମିଶା ସ୍ୱରରେ କହେ, ଯେଉଁଦିନ ହଜାର ଲୋକଙ୍କୁ ଆମ୍ବ ଖୋଇ ସାରିବି, ଜାଣିବି ମୋ ମନସ୍କାମନା ପୂର୍ଣ୍ଣ ହେଲା ଆଉ ମୋ ଶ୍ରମ ସାର୍ଥକ ହେଲା। ସାଧାରଣତଃ ବୋଉ କାହାରିଠାରୁ କେବେ କିଛି ଆଶା କରେ ନା କି ନେବାକୁ ପସନ୍ଦ କରେ ନା। ସଂସାରରେ ତାକୁ ଋଣୀ କରିଥିବା ଲୋକ ସଂଖ୍ୟା ଖୁବ୍ କମ୍। ସେ କହେ, ଦବାରେ ଗୋଟେ ସ୍ୱତନ୍ତ୍ର ଆନନ୍ଦ ଥାଏ, ଯେଉଁଟା ନବାରେ ନଥାଏ। ଏପରିକି ସେ ଆମମାନଙ୍କୁ ଜନ୍ମ ଦେଇଥିଲେ ହେଁ ଆମଠାରୁ କେବେ କିଛି ଆଶା କରେ ନାହିଁ, କେଉଁଥିରେ କେବେ ଅଭିମାନ କି ଅଭିଯୋଗ ବି କରେ ନାହିଁ। କେତେକ କହନ୍ତି ସୃଷ୍ଟିର ସବୁଠୁ ସୁଖୀ ମଣିଷ କୁଆଡ଼େ ମୋ ବୋଉ। ଲୋଭ ନଥିବାରୁ ସେ ସବୁବେଳେ ଖୁସି ଥାଏ। ଆଜି ସେଇ ଆମ୍ବ ଗଛ ମୂଳକୁ ଗଲେ ଦିଶି ଯାଉଛି ଅତୀତ, ବିଛୁଡ଼ି ହେଇ ପଡ଼ିଛି ସ୍ମୃତି, ଓଦା ହେଇଯାଉଛି ଆଖିପତା। ହେଲେ ବୋଉ ଆଉ ଫେରି ଆସୁନି କି ଆଉ କେହି ବାଣ୍ଟି ଦେଉନି ବୋଉ ପରି ମମତା। ବୋଉର ରାସ୍ତା ମୋ ପାଇଁ ଅଫେରା ଆଉ ଅଜଣା, ଅଫେରା ଆଉ ଅଜଣା।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟ ନେଇ ପୁଣି ଆସିବି। ହଁ, ରହିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଏଥିସହ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।